ଓଡିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଭୁବନେଶ୍ୱର ଏବଂ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏଥିପାଇଁ ପୁରା ସୁରକ୍ଷା ବଳରେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ। ଆଜି ଦିନ 11ଟା 45 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। 12ଟା 5 ମିନିଟ୍ରେ ଉତ୍କଳ ମଣ୍ଡପରେ ପହଞ୍ଚିବେ। 12ଟା 25 ମିନିଟ୍ରେ ଜ୍ଞାନପ୍ରଭା ମିଶନ ଫାଉଣ୍ଡେସନ ଡେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 1ଟା 25 ମିନିଟ୍ରେ ରାଜଭବନରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରେ ମଧ୍ୟାହ୍ନ ଭୋଜନ କରିବା ସହିତ ଟିକେ ବିଶ୍ରାମ ନେବେ। ଅପରାହ୍ନ 3ଟା 50 ମିନିଟ୍ରେ ରାଜଭବନରୁ ବାହାରି 4ଟା 5 ମିନିଟ୍ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ରାଷ୍ଟ୍ରପତି। 4ଟା 15 ମିନିଟ୍ରେ ରମାଦେବୀ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସନ୍ଧ୍ୟା 5ଟା 15 ମିନିଟ୍ରେ ରମାଦେବୀ ବିଶ୍ୱବିଦ୍ୟାଳୟରୁ ବାହାରି 5ଟା 30 ମିନିଟ୍ରେ ରାଜଭବନରେ ପହଞ୍ଚିବେ। ସେହିଭଳି ଆସନ୍ତାକାଲି ସକାଳ 9ଟା 10 ମିନିଟ୍ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରୁ ସିଧା ଭୁବନେଶ୍ୱର ଏୟାରପୋର୍ଟ ଯିବେ। 9ଟା 50 ମିନିଟ୍ରେ ଭୁବନେଶ୍ୱରରୁ କଟକ ଅଭିମୁଖେ ବାହାରିବେ। ଦିନ 10ଟା 20 ମିନିଟ୍ରେ କଟକରେ ପହଞ୍ଚିବେ। 10ଟା 45ରେ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ପହଞ୍ଚିବେ ରାଷ୍ଟ୍ରପତି। ଦିନ 11ଟାରେ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କରିବେ ଦ୍ରୌପଦୀ ମୁର୍ମୁ। 12ଟା 15 ମିନିଟ୍ରେ କଟକରୁ ଭୁବନେଶ୍ୱର ଫେରିବେ। 12ଟା 55 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ 40 ପ୍ଲାଟୁନ୍ ଏବଂ କଟକରେ 20 ପ୍ଲାଟୁନ୍ ଫୋର୍ସ, ତା ସହିତ କଟକରେ 100 ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବ ପାଇଁ କ୍ୟାମ୍ପସ୍ ପୁରା ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।